ଲୋକସଭା ନିର୍ବାଚନ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଜୁନ୍ 1 ଅପରାହ୍ନ 6ଟାରେ ମତଦାନ ସମାପ୍ତ ହୋଇଯିବ। ଜୁନ୍ 4ରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ହେଲେ ନିର୍ବାଚନରେ କିଏ ବିଜେତା ହେବ ଜାଣିବା ପୂର୍ବରୁ ସମସ୍ତଙ୍କ ନଜର ଏକ୍ଜିଟ୍ ପୋଲ୍ ଉପରେ ରହିଛି। ଏହା ଜୁନ୍ 1ରେ ଭୋଟ ଗ୍ରହଣ ସମାପ୍ତି ହେବା ପରେ ଏଜେନ୍ସିମାନଙ୍କ ପକ୍ଷରୁ ନିଜ ନିଜର ଏକ୍ଜିଟ୍ ପୋଲ୍ ଜାରି କରାଯିବ। ଏହା ଜରିଆରେ କିଏ ସରକାର ଗଠନ କରିପାରେ, ତାହା ଅନୁମାନ କରାଯାଇପାରେ। ହେଲେ ଏହା ଶତ ପ୍ରତିଶତ ସତ ହେବା ଜରୁରୀ ନୁହେଁ। ଅନେକ ସମୟରେ ନିର୍ବାଚନୀ ଫଳାଫଳ ଏକ୍ଜିଟ୍ ପୋଲ୍ ଠାରୁ ଭିନ୍ନ ଥାଏ। ଏଭଳି ଦେଖିବାକୁ ମିଳେ, କିଛି ଲୋକ ଏକ୍ଜିଟ୍ ପୋଲ୍ ଏବଂ ଓପିନିଅନ ପୋଲ୍କୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଏହା ସମାନ ବୋଲି ଅନେକ ଭାବିଥାନ୍ତି, ହେଲେ ସେହିଭଳି ନୁହେଁ। ଆମେ ଆପଣଙ୍କୁ ଉଭୟଙ୍କ ମଧ୍ୟରେ ଥିବା ଫରକ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବୁ। ଏକ୍ଜିଟ୍ ପୋଲ୍ କ'ଣ? ମତଦାନ ପରେ ଜନତାଙ୍କୁ ପଚରାଯାଇଥିବା ପ୍ରଶ୍ନର ଆଧାରରେ ଏକାଠି କରାଯାଇଥିବା ଡାଟାକୁ ଏକ୍ଜିଟ୍ ପୋଲ୍ କୁହାଯାଏ। ଏହା ଏକ ପ୍ରକାର ନିର୍ବାଚନୀ ସର୍ଭେ। ଯେତେବେଳେ ମତଦାତା ନିଜର ମତାଧିକାର ବ୍ୟବହାର କରି ପୋଲିଂ ବୁଥରୁ ବାହାରକୁ ଆସେ, ସେତେବେଳେ ଭିନ୍ନ ଭିନ୍ନ ସର୍ଭେ ଏଜେନ୍ସି ଏବଂ ନ୍ୟୁଜ୍ ଚ୍ୟାନେଲ ମତଦାନକୁ ନେଇ ପ୍ରଶ୍ନ ପଚାରିଥାନ୍ତି। ଏଥିରେ ଭୋଟରଙ୍କ ମନକୁ ପଢ଼ିବାକୁ ଚେଷ୍ଟା କରାଯାଏ, ଯେମିତିକି ଆପଣ କାହାକୁ ଭୋଟ ଦେଲେ, ଆପଣଙ୍କୁ କେଉଁ ଦଳ କାମ ପସନ୍ଦ ଆସେ ଇତ୍ୟାଦି। ମତଦାନ ଶେଷ ହେବା ପରେ ସର୍ଭେ ଏଜେନ୍ସି ଏବଂ ନ୍ୟୁଜ୍ ଚ୍ୟାନେଲ ପାଖରେ ସମସ୍ତ ସୂଚନା ଏକତ୍ରିତ ହୋଇଥାଏ। ଏହି ଅଙ୍କ ଆଧାରରେ ଡାଟା ପ୍ରସ୍ତୁତ କରାଯାଇଥାଏ। ଏଥିରେ ଦଳ, ରାଜ୍ୟ ଏବଂ ଜାତି ଆଧାରରେ ଡାଟା ବ୍ୟବହାର କରାଯାଇଥାଏ। ଓପିନିଅନ ପୋଲ୍ କ'ଣ? ଓପିନିଅନ ପୋଲ୍ ନିର୍ବାଚନ ପୂର୍ବରୁ କରାଯାଇଥାଏ। ଏହା ଜରିଆରେ ଜନତାଙ୍କ ମନୋଗତି ବୁଝାଯାଇଥାଏ। ଏଥିରେ ଭୋଟରକୁ ପଚରାଯାଇଥିବା ଯେ କେଉଁ ଦଳ ଏବଂ କେଉଁ ଆଧାରରେ ଭୋଟ ଦେବେ। ହେଲେ ଓପିନିଅନ ପୋଲ୍ ଅଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। କେତେବେଳେ ଏକ୍ଜିଟ୍ ପୋଲ୍ ଜାରି କରାଯାଏ? ଲୋକପ୍ରତିନିଧି ଅଧିନିୟମ 1951 ଧାରା 126 ଏ ଅନୁଯାୟୀ ଅନ୍ତିମ ପର୍ଯ୍ୟାୟ ମତଦାନ ସମାପ୍ତ ହେବାର ଅଧଘଣ୍ଟା ଯାଏଁ ଏହା ଉପରେ ରୋକ ଥାଏ। ଯଦି ଏହି ନିୟମର କେହି ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ଦଣ୍ଡିତ କରାଯାଇପାରେ। ଏପରିକି ଏଥିଯୋଗୁଁ 2 ବର୍ଷ ଜେଲ୍ ଜରିମାନା ନଚେତ୍ ଉଭୟ ଲାଗିପାରେ। ଏକ୍ଜିଟ୍ ପୋଲ୍ ଏବଂ ଓପିନିଅନ ପୋଲ୍ ମଧ୍ୟରେ ଅନ୍ତର। ଓପିନିଅନ ପୋଲ୍ ନିର୍ବାଚନ ପୂର୍ବରୁ କରାଯାଇଥାଏ, ହେଲେ ଏକ୍ଜିଟ୍ ପୋଲ୍ ପୋଲିଂ ବୁଥ୍ ବାହାରେ ଭୋଟ ଦେଇସାରିଥିବା ମତଦାତାଙ୍କ ଆଧାରରେ କରାଯାଇଥାଏ। ଓପିନିଅନ ପୋଲ୍ ଜନତାଙ୍କ ପସନ୍ଦ ଜାଣିବାକୁ କରାଯାଏ, ହେଲେ ଏକ୍ଜିଟ୍ ପୋଲ୍ ମତଦାତା କାହାକୁ ଭୋଟ ଦେଲେ ଜାଣିବାକୁ କରାଯାଇଥାଏ। ଓପିନିଅନ ପୋଲ୍ ତୁଳନାରେ ଏକ୍ଜିଟ୍ ପୋଲ୍ର ଭବିଷ୍ୟବାଣୀ ସଠିକ୍ ଥାଏ, କାରଣ ଏଥିରେ ମତଦାତାଙ୍କ ବ୍ୟବହାରରେ ଫରକ ଥାଏ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।